Hello friends, welcome back to Gudi Sam's family blog. ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଆଉ ଏ ବର୍ଷାରେ ଆମେ ଏମିତି କ'ଣ କାମ ଅଛି ଯେ ଆଉ କୁଆଡ଼େ ଯାଉଛୁ? ଏତେ ବର୍ଷାରେ ଆମେ କୁଆଡ଼େ ଯାଉଛୁ, କ'ଣ ଆଣୁଛୁ ଆଉ ଆଣିକି ସେସବୁ କ'ଣ କରିବୁ, ଆସନ୍ତୁ ଜାଣିବା। ଏବେ ବର୍ଷା ପୁରା ଛାଡ଼ି ଯାଇଛି ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ।
ଆମେ ଆସିକି ପହଞ୍ଚିଗଲୁ ଶକ୍ତି ନର୍ସରୀ।
दिलचस्प बात यह कि राज कपूर
ହଁ, ଆସନ୍ତୁ ଗାଡ଼ି ନେଇକି। ଆଉ ପିଜୁଳି ହେଇଛି, ପିଜୁଳି, ପିଜୁଳି ଗଛ, ପିଜୁଳି ହେଇଛି।
ନଡ଼ିଆ।
ନଡ଼ିଆ ନାହିଁ।
କ'ଣ କ'ଣ ଗଛ ଗଲା?
ମୁଁ କହୁଥିଲି ଗୋଟେ ଏଇ ଯୋଉ କେନ୍ଦୁ ଗଛ ନେଇଯିବାକୁ।
ଚାଲବେ। ଆରେ କେନ୍ଦୁ ହେଇଛି।
ଫଳିଛି।
ହଁ।
ଏଇଠି ଗଛରେ।
ନେଇଯା ଗୋଟେ, ଗୋଟେ ନେଇଯା।
ପୁଣି ଭିତରକୁ ଯିବାକୁ ପଡ଼ିବ।
ନେକ୍ସଟ ଟାଇମ୍ ଆସିକି ଆଉ ଥରେ ନେଇଯିବୁନି ବାଇକ୍ରେ ଆସିକି।
ଅଧା ଗଛ ଗଲା ନା ଅଧା ବି ଯାଇନି ଗଛ? ହେଁ, ଅଧା ବି ଗଛ ଯାଇନି, ଆଗରୁ ଆଉ ଗଛ ଯିବ।
ଛୋଟ ଛୋଟ ଆମଟାରେ ପକେଇଦେବା କି? ଆମଟାରେ ଡିକିରେ ରଖିଦେବା। ଛୋଟ ଗୁଡ଼ା।
ଯାଉ, ଏଥିରେ ଡିକିରେ ଗରମ, ଯଦି ଆସି ଯାଉଛି ଯାଉ ଗାଡ଼ିରେ।
ଆମେ ଆଗକୁ କୁଆଡ଼େ ପଳେଇଲୁ?
ଫାର୍ମ ହାଉସ୍ରେ ଗଛ ଲଗାଯିବ। ବର୍ଷା ହେଉଛି, ଗଛ ଲଗେଇଲେ ଏବେ ବଞ୍ଚିଯିବ। ବର୍ଷା।
ଫଳ ହେଇଛି, ଯୋଉ ଫୁଲ ହେଇଛି। ଫଳ ବାଲା ଦଉନ ଟିକେ। ହବ, ଫଳଟା ନେଇକି ଯିବ, ଦେଖିବା।
ଏମିତି ଚାଲିଥିବ ନା ଏଇଟା? ଏ ଫଳଟା ଖସିଗଲା ପରେ ଖସିବନି ତ?
ନା, ଇଏ ବାରମାସୀ।
ମୁଁ ଏଇଠି ରଖିଥିଲି ଯେ ସେ କହିଲେ ଆଗକୁ ଦେଇଦିଅ।
ପଛକୁ ଆହୁରି ଅଛି ପିଜୁଳି।
ପିଜୁଳି ଅଛି, ଏଇଠି ଗୋଟେ ହେଇଛି।
ଇଏ ବାରମାସୀ, ଏଇଟା କ'ଣ ହବ?
ଏଇ ଦେଖୁନ, ଏଗୁରା ଛିଣ୍ଡେଇକି ଗଛ ଗ୍ରୋଥ ହେଇଛି। ଇଏ ଛିଣ୍ଡିନି, ଗଛ ଓହଳି ପଡୁଛି। ସେଟା ବୁଝିଲୁ?
ତାମାନେ ଫଳଟା ଛିଣ୍ଡେଇବାକୁ ପଡ଼ିବ।
ହଁ।
ଛିଣ୍ଡେଇବାକୁ ପଡ଼ିବ କ'ଣ, ଏଇନା ଟିକେ ନେଇକି
ଦେଖିବା ପାଇଁ ରହିଛି, ତାପରେ ଛିଣ୍ଡେଇଦେବ।
ସିଏ ବିକିବେ ବୋଲି ରଖିଛନ୍ତି।
ଏଇଟା ବାରମାସୀ।
ହେଇକି ଅଛି।
ସେ ଗଛ ପ୍ରତି।
ଆମେ ବି ହେଇକି ଆଣିଥିଲୁ, ସେ ହେଇ ଚାଲିଥିଲା ଏଡ଼ିକି ଏଡ଼ିକି, ଆଉ କାହିଁ ବି ହଉନି କେତେ ଦିନ ହେଲାଣି।
ଏଇଟା
କେତେ ବର୍ଷ ପରେ ହେଇଥିବ କହିଲ ଏଇଟା?
ଇଏ ତାଙ୍କ କୋଉ
ଆଗକୁ ଚାଲ, ଆଗକୁ ଚାଲ ତାହେଲେ।
ସଜନା ଗଛ ଆସିଗଲା।
ପଳେଇବା।
ପଇସା ଦେଇକି
ଦେଇନାହାନ୍ତି।
ଏ ଆସ, ଭଣ୍ଡା ଲୋଡ଼ ହବ।
ସଜନା ଗଛ କେତେଟା ଗଲା କି?
ସଜନା ଗଛ ଗଲା ବୋଧେ, ଦେଖୁନୁ।
ସୂତା ଥିବ ନା ଆମ ପାଖରେ ଏଠି? ଡାଙ୍ଗ ବାନ୍ଧିବା ପାଇଁ।
ଏବେ ଆମେ ଗଛ ଆଣିକି ନର୍ସରୀରୁ, ଶକ୍ତି ନର୍ସରୀରୁ ଗଛ ଆଣିକି ଏବେ ଆମେ ଆମ ଫାର୍ମ ହାଉସ୍ରେ ପହଞ୍ଚି ଯାଇଛୁ। ଫାର୍ମ ହାଉସ୍ରେ କାମ ପୁରା ଲାଗିଛି। ଫାର୍ମ ହାଉସ୍ରେ ଗଛ ଲଗେଇବାର ଅଛି, କାହିଁକିନା ଏବେ ବର୍ଷା ହେଉଛି ଆଉ ଏ ବର୍ଷାରେ ଗଛ ବି ରହିଯିବ, ସବୁ ବଞ୍ଚିଯିବ। ସେଥିପାଇଁ ଏବେ ଗଛ ଲଗା ଚାଲିଛି। ଦେଖନ୍ତୁ କେମିତି ଚାଲିଛି କାମ।
ହଁ, ସେଇଆ କହୁଛି, ମେସିନ୍ ଆଣିକି ଆପଣ ସୁବିଧା କରିବେ ଆଉ।
ଆସନ୍ତୁ ଦେଖିବା ଆଜି ମୋ ଫାର୍ମ ହାଉସ୍, ମୋ ଫାର୍ମ ହାଉସ୍ରେ କ'ଣ ଚାଲିଛି।
ଆଣିକି ରଖିଦେଇଥିଲେ। ସୁବିଧା ଦେଖିକି ମରା ହେଇଗଲେ ସେ ଆଉ କେହି ଆସିବେନି ଗାଈ, ଆଉ ଘାସ ରହିବାର ସିନା ସେ ଆଣିକି ଦେଉଛି। ସେ ଅନୁସାରେ ଆମେ ଟିକେ ଟିକେ କରିକି ଆମର